ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଧାନ କିଣିବେନି ସରକାର। ବଳକା ଧାନ ଚାଉଳ କରି ଖାଅ, ନହେଲେ ଖୋଲା ବଜାରରେ ବିକିଦିଅ। ଚାଷୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଏଭଳି ପରାମର୍ଶକୁ ନେଇ ଚର୍ଚ୍ଚା। ସେପଟେ ମଣ୍ଡି ସମସ୍ୟାକୁ ନେଇ 19 ତାରିଖରେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଲା ଜିଲ୍ଲା କୃଷକ ସଂଗଠନ। କଂଗ୍ରେସରୁ ବହିଷ୍କୃତ ପରେ ମୋକିମ କହିଲେ, ଯାହା କରିଛି ଠିକ୍ କରିଛି। ରାହୁଲ ଗାନ୍ଧୀ କହିଥିଲେ ଡର ମତ, ଆଗକୁ ବି ଜାରି ରହିବ ରାଜନୀତି। ନିରଞ୍ଜନ କହିଲେ, ଦଳରେ ମୋକିମଙ୍କ ଭଳି ନେତାଙ୍କ ଆବଶ୍ୟକତା ଅଛି। କେହି ବି ସୀମା ପାର ବିଶୃଙ୍ଖଳା କରିବା ଉଚିତ ନୁହେଁ। ଧର୍ମଶାଳାରେ ଆକ୍ସନ, ଭୁବନେଶ୍ୱରରେ ରିଆକ୍ସନ। ଧର୍ମଶାଳା ଗଣ୍ଡଗୋଳକୁ ନେଇ ତାତିଲା ବିଜେଡି। ଦୁର୍ବୃତ୍ତଙ୍କୁ ଗିରଫ ଓ ଯାଜପୁର ଏସ୍ପିଙ୍କ ବଦଳି ଦାବିରେ ଡିଜିପି କ୍ୟାମ୍ପ ଅଫିସରେ ଦଳୀୟ ନେତାଙ୍କ ଧାରଣା। ଘଟଣାକୁ ନିନ୍ଦା କଲେ ନବୀନ। ଧର୍ମଶାଳା ବିଧାୟକଙ୍କ ଆକ୍ଷେପ, ଚର୍ଚ୍ଚାରେ ରହିବାକୁ ଡ୍ରାମା କରୁଛି ବିଜେଡି। ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ମଣ୍ଡେଇ ମଞ୍ଚରେ ବାଘ ଛେଳି ଉପାଖ୍ୟାନ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କହିଲେ, ଆମେ ବାଘ, କାହାକୁ ଡରିବୁନି। କଡ଼ା ଜବାବ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ଆମେ ବି ଛେଳି ନୁହଁ। ସାଂସ୍କୃତିକ ମଞ୍ଚରେ ରାଜନୈତିକ ଆରୋପ ପ୍ରତ୍ୟାରୋପକୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ନାପସନ୍ଦ। ଖୁବ୍ ଶୀଘ୍ର ଓଡ଼ିଶାରେ ମିଳିବ ଭିସା। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଖୋଲିବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। 3000 ବର୍ଗଫୁଟର ଜାଗା ଯୋଗାଇଦେବେ ସରକାର। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗରେ ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯିବ, କହିଲେ ଆଇନମନ୍ତ୍ରୀ। ବର୍ଷକ ତଳେ ମରାମତି କରିଥିଲା ଏଏସ୍ଆଇ।